ଭାଇ, ଆପଣଙ୍କ ନାଁ କ'ଣ? ପରିଚୟ।
ଦୁଃଖୀସିଆ ମାର୍ଥା, ଭୁବନେଶ୍ୱର ଝାରପଡ଼ା।
ଆମେ
ଓଡ଼ିଶା ଏବଂ ଓଡ଼ିଶା ବାହାରେ ପଶୁପକ୍ଷୀ ପ୍ରେମୀ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଭାଇ, ଗତ ରଥଯାତ୍ରା ବାହୁଡ଼ାରେ ଆପଣ ଗୋଟେ ଶ୍ରୀକ୍ଷେତ୍ରରେ ପାରା ଛାଡ଼ିଥିଲେ। କ'ଣ ସେ ପାରାର ରହସ୍ୟ, କ'ଣ ପାଇଁ ଛାଡ଼ିଥିଲେ, କ'ଣ ହେଲା ସେ ବିଷୟରେ ଟିକେ କହିବେ।
ପ୍ରଥମତଃ ସେ ପାରା ମୁଁ ଯେତେବେଳେ ପାରା ପିଜନ ଆସୋସିଏସନ୍ ଯେତେବେଳେ ଉଡ଼ିବା ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିରଠିକି ଯାଇଥିଲି। ଜଗନ୍ନାଥ ମନ୍ଦିରଠି ଦର୍ଶନ କରିକି, ଭଗବାନଙ୍କୁ ଦର୍ଶନ କରିକି ବଡ଼ଦାଣ୍ଡରେ ଚିନ୍ତା କଲି କେବେ ସେ ସୁଯୋଗ ଦେବେ ଶ୍ରୀକ୍ଷେତ୍ରରେ ଉଡ଼େଇବା ପାଇଁ ପାରା। ଯାହା ହଉ, ପ୍ରସିଦ୍ଧ ରଥଯାତ୍ରା ସମୟରେ, ବାହୁଡ଼ାରେ ସମୟରେ ମୁଁ ସୁଯୋଗ ଦେଲେ, ସେ ସୁଯୋଗ ଆସିଲା, ମୁଁ ଉଡ଼େଇଲି ପାରା ନେଇ। ସେ ପାରା ଭଗବାନଙ୍କୁ ସିନ୍ଦୁର ଲଗେଇକି, ଭଗବାନଙ୍କୁ ସ୍ମରଣ କରିକି ଉଡ଼େଇଲି ପାରା। 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ସେ ପାରା ଭୁବନେଶ୍ୱର ଝାରପଡ଼ାରେ ପହଞ୍ଚିଲା ଆସିକି। ସବୁ ଭଗବାନଙ୍କର ଆଶୀର୍ବାଦ ଏବଂ ଦୟା।
ଭାଇ, ଯଦି ଦେଖିବା ମନରେ ପରିକଳ୍ପନା କେମିତି ଆସିଲା, ଆପଣ ସେଠି ଉଡ଼େଇବେ, ସେ ଫେରିବ କି ନ ଫେରିବ, ସେ ମନରେ କିଛି ଚିନ୍ତା ଥିଲା କି ଆସିବ?
ଶୁଣନ୍ତୁ ଗୋଟେ କଥା, ସମଗ୍ର ଜୀବଜନ୍ତୁ ଏବଂ ପଶୁପକ୍ଷୀ ସ୍ୱୟଂ ଭଗବାନଙ୍କ ଚରଣ ତଳେ ଆଶ୍ରିତ। ତେଣୁ ପଶୁପକ୍ଷୀ କି ଭଗବାନଙ୍କ ଦୟାରୁ ସେ ପଶୁପକ୍ଷୀ କାହା ସହିତ ମାନେ ଋଣୀ ହେଇକି ଚାହାନ୍ତିନି। କୌଣସି ଜୀବଜନ୍ତୁ କୌଣସି ମାଲିକ ସହିତ ଋଣୀ ହେଇକି ରହିନଥିବେ। ଦେଖନ୍ତୁ, ମଣିଷ ଆଜିକାଲି ଯୁଗରେ ମଣିଷ ବେଇମାନି କରିଦିଏ, କିନ୍ତୁ ପଶୁପକ୍ଷୀ ବେଇମାନି କରିବେ ନାହିଁ।
ଯଦି କହିବା ଭାଇ, ମନରେ ଉତ୍କଣ୍ଠା କେମିତି ଥିଲା ସେ ସମୟର କଥା ଯଦି କହିବା, ସେ ସମୟରେ କ'ଣ ଭାବିଥିଲେ ଯେ ମୋ ପାରାକୁ ଆପଣ ଛାଡ଼ିଥିଲେ ସେ ଫେରିବ ନ ଫେରିବ, ଏମିତି ମନରେ କିଛି ଥିଲା, ଆଶା କିଛି ଥିଲା?
ଭଗବାନଙ୍କର ଦୟାରୁ ସେ ପାରା ଆସିଛି ନିଶ୍ଚିନ୍ତ। ମୁଁ ଛାଡ଼ିଥିଲି ଥରେ ପିପିଲିରେ ନେଇକି, କିନ୍ତୁ ଭଗବାନଙ୍କ ଦୟାରୁ ସେ ପାରା ଘରକୁ ଫେରିଲା। ଆଉ ମୁଁ ଘରକୁ ଫେରିଲା ବେଳକୁ ସିଏ ଆସିକି ଜାଲି ଉପରେ। ମୁଁ ଭଗବାନଙ୍କୁ ଦର୍ଶନ କରିକି ଫେରିଲା ବେଳକୁ ଆସିକି ଜାଲି ଉପରେ ବସିଛି।
ନା, ଆପଣଙ୍କ ସାଙ୍ଗରେ ବି ସେ ପାରା ପଳେଇ ଆସିଲା?
ମୋ ପୂର୍ବରୁ ଆସିଛି ସିଏ, ମୁଁ ଆସିଲା ବେଳକୁ ଜାଲି ଉପରେ ବସିଥିଲା ନା।
ଆପଣ ଆସିବା ବିଳମ୍ବ ହେଲା, କିନ୍ତୁ ପାରାର ଆସିବା ବିଳମ୍ବ ହେଲା।
ବିଳମ୍ବ ହେଇନି।
ଭାଇ, ଦେଖିବା ଯେ କିଛି ଲୋକ ଅଛନ୍ତି
ସେଇ ପାରା ଉପରେ ମୁଁ ଗୋଟେ ଗୀତ ବି ଇଏ କରିଛି।
କ'ଣ ସେ ଗୀତର ଯଦି ପର୍ଦେ ଦର୍ଶକମାନଙ୍କୁ ଶୁଣିବାକୁ ଚାହିଁବେ?
ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ, ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉ।
କେବେଠୁ ଏଭଳି ପାରା ପ୍ରେମରେ ନିଜକୁ ହଜେଇଛନ୍ତି, କେବେଠୁ ଏମିତି?
ମୋର ତ ପାରା ରଖିବା 35-36 ବର୍ଷ ଖଣ୍ଡେ ହେବ। ଆଉ ଏମିତି ସ୍ନେହରୁ ଗୋଟା ରଖି ଚାଲିଛି ଆମ ଘରେ।
ଛୋଟବେଳେ ଯେତେବେଳେ ଆରମ୍ଭ କରିଥିଲେ ପାରା ରଖିବା, କେତେଟା ପାରା ରଖିଥିଲେ? ଆଜି କେତେ
ଦୁଇଟି ପାରା ରଖିଥିଲି, ଆଉ ବର୍ତ୍ତମାନ 100 ଭିତରେ ପାରା ହେବେ, ଏମିତି ରହିଛନ୍ତି। ଆଉ
କୋଉ କୋଉ ଜାଗାରୁ ମେଡାଲ ଜିତିଛନ୍ତି ପାରା ଉଡ଼େଇବାକୁ ନେଇକି?
ଓଡ଼ିଶା ଭିଜନରେ ଓଡ଼ିଶାରେ ଦୁଇ ଦୁଇ ଥର ଚମ୍ପିଆନ ଏବଂ ନାଇଟ୍ ଚମ୍ପିଆନ। ଯଦି ଓଡ଼ିଶା ବାହାରେ କମ୍ପିଟିସନ୍ ହୁଏ, ଓଡ଼ିଶା ପାଇଁ ମୁଁ ଉଡ଼େଇବି। ପାରା।
ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବାକୁ ଚାହାନ୍ତି। ଏହା ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି କି? ଯଦି ସେ ସାହାଯ୍ୟ ସହଯୋଗ କରନ୍ତି, ଆପଣ ଆଉ ଅନ୍ୟ କ୍ଷେତ୍ରରେ ଆଗକୁ ବି ଯାଇପାରନ୍ତେ।
ନା। ସରକାର ଯଦି ସପୋର୍ଟ ଦେବେ, ବହୁତ ଭଲ ବି ହେବ, କିଛି ଅସୁବିଧା ନାହିଁ।
ବାହାରେ ଏମିତି କାର୍ଯ୍ୟକ୍ରମ ସବୁ ହୁଏ, ପାରା ଉଡ଼େଇବା କାର୍ଯ୍ୟକ୍ରମ?
ହଁ। ନିଶ୍ଚିନ୍ତ ହୁଏ।
କୋଉ କୋଉ ଜାଗାରେ ହୁଏ ଆପଣ ଜାଣିଛନ୍ତି?
ବହୁତ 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 ବହୁତ। ପାରା ହିଁ ତ ପୂର୍ବରୁ ଥିଲେ, ମାନେ ଚିଠି ନେବା ଆଣିବାଠୁ ନଗେଇକି ସବୁ କରୁଥିଲେ ପାରା। ପାରା ଗୋଟା ପକ୍ଷୀ, ମାନେ ଉଡ଼ କହିଲେ ଉଡ଼ିବେ, ବସ କହିଲେ ବସିବେ।
ଡାକର ଅନ୍ୟ ନାମ ପାରା।
ହଁ।
ଡାକର ଏମିତି ଚିଠି ଦିଆ ନିଆ କରୁଥିଲେ, ଆଗରୁ ପାରା ସେଭଳି କାର୍ଯ୍ୟ କରୁଥିଲେ।
ନିଶ୍ଚିନ୍ତ। ଆଗକୁ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ସେ ଜିନିଷ ବି ହେଇପାରିବ ସବୁ ଭଗବାନଙ୍କ ଦୟାରୁ।
ସେ ସମୟ ବି ଫେରିବ ବୋଲି ଆପଣ ଭାବୁଛନ୍ତି?
ଆସିବ, ନିଶ୍ଚିନ୍ତ ଆସିବ ସେ ସମୟ।
ପୁଣି ଲୋକମାନେ ପାରାକୁ
ସେଇ ପାରା ଅଛନ୍ତି ନା, ସେଇ ପାରା ଅଛନ୍ତି, ଯଦି ପାରା ସେଇ ପାରା ଥାଇକି ସେ ଆଉ ସେଇ କାମ ନ କରିପାରିବେ, ତାହେଲେ ଆଉ କେମିତି ହେବ?
ଲୋକ ପୁରୁଣା ଦିନକୁ ଫେରିବେ।
ନା, ନିଶ୍ଚିନ୍ତ।
ପାରା ସହିତ ପୁଣି ଚିଠି ଆଦାନ ପ୍ରଦାନର ବାହକ ସାଜିବ।
ନିଶ୍ଚିନ୍ତ ଫେରିବେ। ନିଶ୍ଚିନ୍ତ ଫେରିବେ।
ଭାଇ, ଦେଖିବା ଯେ ଗୋଟେ ଗୀତରେ ଯେଉଁ ବୋଲୁଥିଲେ ତିରଙ୍ଗା ପତାକା ଧରିକି ଉଡ଼ୁ, ସେଇଟା କ'ଣ ଆଶା ରଖିଛନ୍ତି ତିରଙ୍ଗା ପତାକା ଧରିକି ଉଡ଼ିବ ନିଶ୍ଚିନ୍ତ?
ତିରଙ୍ଗା ପତାକା ନେଇକି ଉଡ଼େଇଥିଲି ବି, ସେ ଭିଜୁଆଲ ବି ମୋ ପାଖରେ ଅଛି। ଆପଣମାନେ ଯଦି କହିବେ ମୁଁ ଦେଇପାରିବି। ତିରଙ୍ଗା ପତାକା ପିଠିରେ ନେଇକି 4.5 ଘଣ୍ଟା ଉପରେ ଉଡ଼ିଥିଲା। ସେ ଭିଜୁଆଲ ବି ଅଛି ମୋ ପାଖରେ, ଆପଣମାନେ ଯଦି କହିବେ ମୁଁ ଦେଇପାରିବି।
ଭାଇ, ଆଉ ଗୋଟେ ଜିନିଷ, ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ପଶୁ ପକ୍ଷୀକି ପାଳନ୍ତି, ପାରା ପ୍ରତି ଆପଣଙ୍କର କାହିଁ ଏତେ ଭଲ ପାଇବା ରହିଲା?
ସେ ମୂଳରୁ ଯିଏ ଯାହାକୁ ଭାଇ, କିଏ ଗୋଟେ ବର୍ତ୍ତମାନ ଗୋଟେ ଲୋକ କୁକୁର ଧରିଲେ ଡର ଲାଗୁଛି ତାକୁ, ଫେରେ ଲୋକ ଫେରେ ବାଘ ଧରୁଛି, ବାଘ ସେଥିରେ ଖେଳୁଛି ନା ନାହିଁ? ସେମିତି ଯିଏ ଯାହା ପ୍ରତି ଗୋଟା ପ୍ରଥମରୁ ପଳେଇ ଆସିଛି ଆଉ।
ପାରା ପ୍ରତି କେମିତି ସମୟ ବିତାନ୍ତି?
ସମୟ ତ ପାରା ପ୍ରତି ବହୁତ ସମୟ ବିତାଏ, ଯେହେତୁ ମୁଁ ପ୍ରତିଦିନ ସକାଳୁ ଆସିକି ତାଙ୍କ ସଫାସଫି, ଭଲ ମନ୍ଦ, ଖାଇବା ପିଇବା, ଭଲ ମନ୍ଦ ବୁଝାବୁଝି କଲେ ତାପରେ ଯାଇ ଯୁଆଡ଼େ ଗାଧୋଇ ପାଧୋଇ ବାହାରେ।
ହାତ କଇଁଚି।
ଠିକ୍।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।